ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ କୋଟିଆ ଗସ୍ତ। ଦେଓମାଳି ପରିଦର୍ଶନ କରିବା ପରେ କୋଟିଆରେ ପହଞ୍ଚି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ପରେ ଝାଡ଼ୁ ତିଆରି କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହିତ ଆଲୋଚନା କରିବା ପରେ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ନାରାୟଣପାଟଣା, ବନ୍ଧୁଗାଁ ଏବଂ ଲକ୍ଷ୍ମୀପୁର ବ୍ଲକ ଗସ୍ତ କରି କୋରାପୁଟ ଫେରିବେ। ସେହିଭଳି ହସ୍ପିଟାଲ ଏବଂ ଥାନା ପରିଦର୍ଶନ କରିଛନ୍ତି। ରାଜ୍ୟ ସରକାର କୋଟିଆର ବିକାଶ ପାଇଁ 150 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। କୋଟିଆରେ ରାସ୍ତା, ପୋଲ, ସ୍କୁଲ, ଥାନା ଗୃହ ନିର୍ମାଣ କରିଛନ୍ତି।
ଟେଷ୍ଟ କଲୁ, ବହୁତ ଭଲ କ୍ୱାଲିଟିର ଷ୍ଟ୍ରବେରୀ ଏଠି ଚାଷ ହେଇପାରୁଛି ଆଉ କମ୍ପ୍ଲିଟଲି ଅର୍ଗାନିକ୍ ୱେରେ କରାହେଇଛି। ପ୍ରାୟ 50ଟା ଫ୍ୟାମିଲି ଅଲରେଡ଼ି ଚାଷ କରିଛନ୍ତି ଏବଂ ଆସନ୍ତା ବର୍ଷମାନଙ୍କରେ ଆମେ ଚେଷ୍ଟା କରିବୁ ଆହୁରି ଏକ୍ସପାଣ୍ଡ କରିବା ପାଇଁ। ବହୁତ ଭଲ ଭେରାଇଟିର ଷ୍ଟ୍ରବେରୀ ଅଛି, ଆମେ ଟେଷ୍ଟ କଲୁ ଆଉ ତାକୁ ଡେଫିନେଟଲି ଏଇଟା ଗୋଟେ ନୂଆ ଆଚିଭମେଣ୍ଟ ସମସ୍ତଙ୍କ ପାଇଁ। ଆଉ ମୁଁ thanks ଦେବି ଗାଁର ଲୋକମାନଙ୍କୁ, ଚାଷୀମାନଙ୍କୁ, ଯେଉଁମାନେ କି କରିଛନ୍ତି ଏବଂ ଆମର ଯେଉଁ ଅଫିସରମାନେ ଯେଉଁମାନେ ତାଙ୍କୁ ମୋଟିଭେଟ୍ କରିକି ଚାଷ କରାଇଛନ୍ତି। ଡେଫିନେଟଲି ଆସନ୍ତା ଦିନରେ ଏଇଟା ବହୁତ ଅଧିକା ସ୍ପ୍ରେଡ୍ ହେବ ଏବଂ ଓଡ଼ିଶା ବାହାରେ ବିକ୍ରି ହେବ ଲାଷ୍ଟ।
କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କୀର୍ତ୍ତିଚନ୍ଦ୍ର, ଯେତେବେଳେ ବି ଆମେ କୋଟିଆର ବିକାଶ କଥା କହୁଛେ, କୋଟିଆକୁ ଉନ୍ନତି ପଥରେ ଆଗେଇ ନେବାରେ ରାଜ୍ୟ ସରକାରଙ୍କର ଭୂମିକା କଥା କହୁଛେ, ଠିକ୍ ସେହି ଜାଗାରେ ମୁଖ୍ୟ ସଚିବଙ୍କର ଏହି କୋଟିଆ ଗସ୍ତ କେତେ ଗୁରୁତ୍ୱ ବହନ କରିବ?
ଦେଖନ୍ତୁ ପ୍ରବୀଣ, ଆଜି ମୁଖ୍ୟ ଶାସନ ସଚିବ ଆଜି କୋଟିଆ ଗସ୍ତ କରିଛନ୍ତି। କୋଟିଆ ଗସ୍ତ ପୂର୍ବରୁ ସେ ଦେଓମାଳି ପାହାଡ଼ ପରିଦର୍ଶନ କରିଛନ୍ତି। ଦେଓମାଳି ପାହାଡ଼ର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ସେଠି ଇକୋ ଟୁରିଜିମ କିଭଳି ହେଇପାରିବ, ମୋର ଫଟୋ ମାର ହେଇପାରିବ, ତାକୁ ନେଇକି କରିଛନ୍ତି। ସାଲେମ ଏସ୍ଏଚଜି ଗୋଷ୍ଠୀ ମା ମାନଙ୍କ ସହିତ ଆଲୋଚନା କରିଥିଲେ। ସେଠି ଇକୋ ଟୁରିଜିମ କେମିତି ହେବ, ସେଠି ଟୁରିଜିମ ମାନଙ୍କର ମାନେ ଯେଉଁମାନେ ପର୍ଯ୍ୟଟକ ଯୋଉ ଆସୁଛନ୍ତି ସେମାନଙ୍କୁ କିଭଳି ଗୋଟେ ସେଠି ହୋଟେଲ ବ୍ୟବସ୍ଥା ହେବ, ଖାନାର ବ୍ୟବସ୍ଥା କରାଯିବ, ସେଠି ହୋଟେଲ କେମିତି ମା ମାନେ ପରିଚାଳନା କରିବେ ତାକୁ ନେଇକି ବ୍ୟବସ୍ଥା କରିଛନ୍ତି, ତା ଆଲୋଚନା କରିଛନ୍ତି। ଏବଂ ପର୍ଯ୍ୟାପ୍ତ ପରିମାଣର ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣର ଅର୍ଥର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ତାପରେ ସେଠି ଇକୋ ଟୁରିଜିମର କିଭଳି ଡେଭଲପମେଣ୍ଟ ହେଇପାରିବ ତାକୁ ନେଇକି ବ୍ୟବସ୍ଥା ମାନେ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ସେ ହେଲେ ତାପରେ ଅନୁଧ୍ୟାନ କରିବା ପରେ ସେଠି ସୁରକ୍ଷା ବ୍ୟବସ୍ଥା କେମିତି କରାଯିବ, ମା ମାନଙ୍କୁ ସାଲେମ ମହିଳା ମଣ୍ଡଳ ଗୋଷ୍ଠୀର ମା ମାନଙ୍କ ସହିତ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ ଦେଓମାଳି ପରେ ଆସିଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅନୁଧ୍ୟାନ କରିଥିଲେ। ଆଦର୍ଶ ବିଦ୍ୟାଳୟରେ ପିଲାମାନଙ୍କୁ ସେଠି ଅଧିକରୁ ଅଧିକ କେମିତି ପାଠ ପଢା ହବ, ସେଠି ଦୁଇଟି ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଆଜି ମୁଖ୍ୟ ଶାସନ ସଚିବ କହିଛନ୍ତି। ତା ପରବର୍ତ୍ତୀ ସମୟରେ ଆସିଥିଲେ କୋଟିଆ ପହଞ୍ଚିଥିଲେ। କୋଟିଆରେ ଯେଉଁମାନେ ଝାଡୁ ବାନ୍ଧୁଛନ୍ତି ଏବଂ ବିକ୍ରି କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କ ସହିତ ସେମାନେ ଆଲୋଚନା କରିଥିଲେ ଏବଂ ତାଙ୍କୁ କିଭଳି କଣ କରାଯାଉଛି, କଣ ଆର୍ଥିକ ବ୍ୟବସ୍ଥା କରାଯିବ ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯିବ କହିଛନ୍ତି। ତାପରେ ମେଡିକାଲ ପରିଦର୍ଶନ କରିଥିଲେ, ଥାନା ପରିଦର୍ଶନ କରିଥିଲେ। ତାପରେ ଯାଇକି ଯୋଉ କୋଟିଆରେ ଯୋଉ ଦୋଳିଆମ୍ବରେ ଯୋଉ ଷ୍ଟ୍ରବେରୀ ଚାଷ ହଉଛି, ସେ ଷ୍ଟ୍ରବେରୀ ଚାଷକୁ ନେଇ ଯୋଉ ହେଇଥିଲା ଆଦିବାସୀ ମାନଙ୍କର, ସେ ମହିଳା ମଣ୍ଡଳଙ୍କ ସହିତ ଆଲୋଚନା କରିଥିଲେ। ଷ୍ଟ୍ରବେରୀ ଚାଷର କିଭଳି ହଉଛି ଦେଖିଲେ ଏବଂ କଦଳୀ ଚାଷ ଦେଖିଥିଲେ, ଫାର୍ମ ହାଉସ ଦେଖିଥିଲେ, ଷ୍ଟ୍ରବେରୀ ନିଜେ ଖାଇଥିଲେ ଏବଂ ତାକୁ ବହୁତ ମାନେ ଟେଷ୍ଟି ଅଛି କହିଥିଲେ। ମା ମାନଙ୍କ ସହିତ କଥା ହେଲେ ଆଗାମୀ ଦିନରେ ଆଉ କଣ ଷ୍ଟ୍ରବେରୀ ଚାଷ କରାଯିବ ଏବଂ ମହିଳାମାନଙ୍କର କଣ ଅର୍ଥନୈତିକ ବିକାଶ ହେଇପାରିବ, କଣ ଚାଷ କରିପାରିବେ ତା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ବିଶେଷ କରି ଯେ କୋଟିଆ ଅଞ୍ଚଳର ଯୋଉ ବିକାଶ ହେଇଛି, ଯୋଉଟା କି କୋରାପୁଟ ଜିଲ୍ଲାର ଯୋଉ ବିକାଶ ହେଇଛି, ନିର୍ମାଣ, ରାସ୍ତା, ପୋଲ, ଭିତ୍ତିଭୂମି ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ ଯୋଉ ଜିନିଷ ବିଶେଷ କରି ଲୋକଙ୍କ ହାତକୁ ଯୋଉଭଳି କ୍ଷମତା ଦିଆଯାଇଛି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯୋଉ ମା ମାନେ ଏବଂ ମହିଳାମାନେ ଯେଭଳି ଆତ୍ମନିର୍ଭରଶୀଳ ହେଇଛନ୍ତି ସେ ସନ୍ତୋଷ ପ୍ରକଟ କରିଛନ୍ତି। ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ଯେଭଳି ବ୍ୟବସ୍ଥା କରିଛନ୍ତି ତାକୁ ଅଧିକରୁ ଅଧିକ କେମିତି ସେ ଯୋଜନା ଲୋକଙ୍କ ନିକଟରେ ପହଞ୍ଚିବ, ଲୋକ କିଭଳି ସ୍ୱାବଲମ୍ବୀ ହେଇପାରିବେ।
ମୁଖ୍ୟ ସଚିବଙ୍କର ଏହି କୋଟିଆ ଗସ୍ତ ପରେ ବିକାଶ କାର୍ଯ୍ୟ ଆହୁରି ଆଗକୁ ବଢ଼ିବ ବୋଲି ଅନୁମାନ କରାଯାଇପାରେ। ଅନେକ ଅନେକ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଅଧିକ ସୂଚନା ପାଇଁ।